ହ୍ୟାଲୋ ଗାଇସ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ଯେଉଁ ପଢ଼ିଥିଲେ ତାର ଅବଶିଷ୍ଟାଂଶ ପଢ଼ିବା। ସମୟ ବହୁତ କମ୍ ଥିଲା, ସେ ସମୟ ସେତେବେଳେ କ୍ଲାସ୍ ଥିଲା, ସେଥିପାଇଁ ଚାଲି ଯାଇଥିଲି। ଆଜି ଚେଷ୍ଟା କରିବା ସାରିବା ପାଇଁ। ତ ଭୋପାଳ ଗ୍ୟାସ୍ ଟ୍ରାଜେଡି ସମ୍ବନ୍ଧରେ ଆମେ ପଢ଼ିଥିଲେ। 2005 ଡିସେମ୍ବର 23 ତାରିଖରେ ଅନ୍ୟ ଏକ ଦୁର୍ଘଟଣା, ଯେଉଁ ଚୀନର ଚଙ୍ଗିଂ ଅନ୍ତର୍ଗତ ଗାଓକିଆଓ ଠାରେ ଗ୍ୟାସ୍ କୂପ ଦୁର୍ଘଟଣା ମାନେ ବିସ୍ଫୋରଣ ଯୋଗୁଁ 243 ଜଣ ଲୋକମାନଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ 9000 ଲୋକ ସେଥିରେ ଆହତ ହୋଇଥିଲେ, 64,000 ଲୋକ ସେଥିରୁ ସ୍ଥାନାନ୍ତରିତ ହୋଇଥିଲେ। ବିସ୍ଫୋରଣ ହେବା ପରେ ଦୌଡ଼ି ପଳାଇବାକୁ ସମର୍ଥ ହୋଇନଥିବା ଲୋକମାନେ ହିଁ ମୃତ୍ୟୁବରଣ କରିଥିଲେ। ଯେଉଁମାନେ ଯଥା ସମୟରେ ଯାଇପାରିଲେ ନାହିଁ, ଗ୍ୟାସ୍ ପ୍ରଭାବରେ ସେମାନଙ୍କର ଆଖି, ଚର୍ମ, ଫୁସଫୁସ ଇତ୍ୟାଦି ଜଳାପୋଡ଼ା କରିଥିଲା। ତେଣୁ ଏଇସବୁ ଦୁର୍ଘଟଣାରୁ ନିଜକୁ ରକ୍ଷା କରିବା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଏ, ସେ କ୍ଲାସରେ ମୁଁ ନିଶ୍ଚିତ ଭାବରେ କହିଥିଲି। ପୃଥିବୀର ବିଭିନ୍ନ ପ୍ରଧାନ ଶିଳ୍ପ ସଂସ୍ଥାମାନଙ୍କ ସମ୍ବନ୍ଧରେ ଆମେ ବର୍ତ୍ତମାନ ପଢ଼ିବା। ଶିଳ୍ପ ସଂସ୍ଥା ଗୁଡ଼ିକର ବିତରଣ ସମ୍ବନ୍ଧରେ ପଢ଼ିବା। ପୃଥିବୀର ପ୍ରଧାନ ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ ଲୌହ ଇସ୍ପାତ, କର୍ପାସ, ସୂଚନା ଓ ପ୍ରଯୁକ୍ତିବିଦ୍ୟା ଶିଳ୍ପ ଗୁଡ଼ିକ ଉଲ୍ଲେଖଯୋଗ୍ୟ। ଲୌହ ଇସ୍ପାତ ଓ କର୍ପାସ ବେଶ ପୁରୁଣା ହୋଇଥିବା ବେଳେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଖୁବ୍ ନୂତନ। ନୂତନ ଭାବରେ ଗଢ଼ି ଉଠିଥିବା ଶିଳ୍ପକୁ ସୂର୍ଯ୍ୟୋଦୟ ଶିଳ୍ପ ବା ସନରାଇଜ ଇଣ୍ଡଷ୍ଟ୍ରିଜ ବୋଲି କୁହାଯାଇଥାଏ। ସୂଚନା ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ ସେବା, ଆତିଥ୍ୟ ହସ୍ପିଟାଲିଟି ଏବଂ ଶିକ୍ଷା ଆଦି ଏହାର ଅନ୍ତର୍ଭୁକ୍ତ ବା ଏଥିରେ ଅନ୍ତର୍ଭୁକ୍ତ। ଜର୍ମାନୀ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଜାପାନ ଓ ରୁଷିଆ ବୃହତ୍ ଲୌହ ଇସ୍ପାତ କାରଖାନାମାନ ଗଢ଼ି ଖୁବ୍ ମାନେ ଉନ୍ନତମାନର କାରଖାନାମାନ ସେଠାରେ ଗଢ଼ାଯାଇଛି ଏବଂ ଗଢ଼ିକି ଲୁହା ନିଜର ବ୍ୟବହାର ପରେ ବିଦେଶକୁ ମଧ୍ୟ ରପ୍ତାନି କରୁଛନ୍ତି। ବୟନ ଶିଳ୍ପ ଭାରତ, ଦକ୍ଷିଣ କୋରିଆ, ଜାପାନ ଓ ତାଇୱାନ ଆଦି ଦେଶରେ ଅଧିକରୁ ଅଧିକ ଦେଖାଯାଇଥାଏ। ସୂଚନା ପ୍ରଯୁକ୍ତିବିଦ୍ୟାର ପ୍ରମୁଖ କ୍ଷେତ୍ର ଭାବରେ କେନ୍ଦ୍ରୀୟ କାଲିଫର୍ଣ୍ଣିଆ, ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆ, ସିଲିକନ ଉପତ୍ୟକା ଓ ଭାରତର ବାଙ୍ଗାଲୁରୁକୁ ମଧ୍ୟ ଭାରତର ସିଲିକନ ଉପତ୍ୟକା ଭାବରେ ଗଣନା କରାଯାଉଛି। ଲୌହ ଇସ୍ପାତ ଶିଳ୍ପ ଅନ୍ୟାନ୍ୟ ଶିଳ୍ପ ଭଳି ଲୌହ ଇସ୍ପାତ ଶିଳ୍ପରେ ମଧ୍ୟ ନିବେଶ, ପ୍ରକ୍ରିୟାକରଣ ଓ ଉତ୍ପାଦ ରହିଛି। ଏହା ଏକ ମୌଳିକ ଶିଳ୍ପ। ଏହାର ଉତ୍ପାଦକୁ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ଭାବରେ ବ୍ୟବହାର କରାଯାଇଥାଏ। ତେଣୁ ଆମେ କ'ଣ ଜାଣିଲେ? ମୌଳିକ ଶିଳ୍ପ ବୋଲି କାହାକୁ କହିବା? ଯେଉଁ ଶିଳ୍ପର କଞ୍ଚାମାଲ ଅନ୍ୟ ଏକ ଶିଳ୍ପର ଯେଉଁ ସରି ଯେଉଁ ଶିଳ୍ପର ଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ଭାବରେ ବ୍ୟବହାର ହୁଏ, ତାହାକୁ ମୌଳିକ ଶିଳ୍ପ ବୋଲି କୁହାଯାଇଥାଏ। ମୌଳିକ ଶିଳ୍ପ, ଯେଉଁ ଶିଳ୍ପର ଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ଭାବରେ ବ୍ୟବହାର ହୁଏ, ତାହାକୁ ମୌଳିକ ଶିଳ୍ପ କୁହାଯାଏ। ତ ପିଲାଏ, ମୌଳିକ ଶିଳ୍ପ ଲୌହ ଏକ ସେଥିପାଇଁ ମୌଳିକ ଶିଳ୍ପ ବୋଲି କୁହାଯାଏ, କାରଣ ଲୁହାର ଶେଷ ଉତ୍ପାଦ ମଧ୍ୟ ଯାଇକି କଳକବ୍ଜା ଇତ୍ୟାଦି ଅନ୍ୟାନ୍ୟ କାରଖାନାର କଞ୍ଚାମାଲ ଭାବରେ ବ୍ୟବହାର ହେଉଅଛି। ସୋ ଲୌହ ଇସ୍ପାତ ଶିଳ୍ପରେ କଞ୍ଚାମାଲ ଭାବରେ ଲୁହାପଥର, କୋଇଲା, ଚୁନାପଥର ସହିତ ଶ୍ରମ, ପୁଞ୍ଜି, ଭୂମି ତଥା ଅନ୍ୟାନ୍ୟ ଆଧାରିତ ସଂରଚନା ନିବେଶ କରାଯାଇଥାଏ। ଲୁହାପଥର ଅନେକ ପ୍ରକ୍ରିୟାକରଣ ପର୍ଯ୍ୟାୟ ଦେଇକି ଇସ୍ପାତରେ ପରିଣତ ହୁଏ। ପ୍ରଥମେ ଲୁହାପଥରକୁ ବ୍ଲାଷ୍ଟ ଫର୍ନେସ୍ ମାନଙ୍କରେ ତରଳା ଯାଇଥାଏ। ଲୁହାପଥରକୁ ବ୍ଲାଷ୍ଟ ଫର୍ନେସରେ ତରଳି ଦେଲେ ସେ ସମ୍ପୂର୍ଣ୍ଣ ରୂପରେ ପାଣି ଭଳିଆ ହେଇଯିବ, ଯେମିତିକି ଲାଭା ଭଳିଆ ଦେଖାଯିବ, ତରଳ ଲାଭା। ଶେଷରେ ଏଥିରୁ ଉତ୍ପାଦ ଭାବରେ ଇସ୍ପାତ ହିଁ ମିଳିଥାଏ। ଏହି ଇସ୍ପାତ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ଭାବରେ ବ୍ୟବହୃତ ହୋଇଥାଏ। ତେଣୁ ଲୁହାପଥର ଶିଳ୍ପକୁ ମଧ୍ୟ କ'ଣ କୁହାଯାଏ? ମୌଳିକ ଶିଳ୍ପ ବୋଲି କୁହାଯାଇଥାଏ। ଇସ୍ପାତ ବେଶ ଶକ୍ତ ଏବଂ ଏହାକୁ ସହଜରେ ବିଭିନ୍ନ ଆକୃତି ଦିଆଯାଇପାରେ, କଟାଯାଇପାରେ ଏବଂ ତାରରେ ପରିଣତ ମଧ୍ୟ କରାଯାଇପାରେ। ଏହା ସହିତ ମ୍ୟାଙ୍ଗାନିଜ, ନିକେଲ, କୋବାଲ୍ଟ ବା କ୍ରୋମିୟମ ଆଦି ଧାତୁ ମିଶ୍ରଣ କରିକି ଖୁବ୍ କମ୍ ମାତ୍ରାରେ ମିଶାଇ ସ୍ୱତନ୍ତ୍ର ଧରଣର ଇସ୍ପାତ ପ୍ରସ୍ତୁତ କରାଯାଇଥାଏ, ଯାହାକି ଷ୍ଟାନଲେସ୍ ହେଇଯାଏ।
ଅର୍ଥାତ୍ କଳଙ୍କି ବିହୀନ ହୋଇଥାଏ। ଏଗୁଡ଼ିକୁ ମିଶ୍ର ଧାତୁ ବା ଆଲୟ ବୋଲି କୁହାଯାଇଥାଏ। ଏହି ମିଶ୍ର ଧାତୁ ଯୁକ୍ତ ଇସ୍ପାତ ଅଧିକ ଶକ୍ତ ଓ ମଜବୁତ, ଏଥିରେ କଳଙ୍କି ଲାଗେ ନାହିଁ। ଇସ୍ପାତ ଅଧିକ ଆଧୁନିକ ଶିଳ୍ପ ଜଗତର ମେରୁଦଣ୍ଡ ସଦୃଶ। ଆମେ ବ୍ୟବହାର କରୁଥିବା ପ୍ରାୟ ସମସ୍ତ ଜିନିଷ ଲୌହ ଇସ୍ପାତ ଶିଳ୍ପରେ ତିଆରି ବା ଲୌହ ଇସ୍ପାତରେ ପ୍ରସ୍ତୁତ କଳକବ୍ଜା ବା ଯନ୍ତ୍ରପାତି ଦ୍ୱାରା ପ୍ରସ୍ତୁତ ହେଉଛି। ଜଳ ଜାହାଜ, ରେଳଗାଡ଼ି, ଟ୍ରକ୍, ବସ୍, ଅଟୋ, ସାଇକେଲ ଆଦି ପରିବହନ ସବାରି ଗୁଡ଼ିକ ମୁଖ୍ୟତଃ ଲୌହ ଇସ୍ପାତରେ ତିଆରି। ଏପରିକି ଛୁଞ୍ଚି ସାର୍ଟିଫିକେଟ ମଧ୍ୟ ଇସ୍ପାତରୁ ତିଆରି ହେଉଛି। ତେଣୁ ଛୁଞ୍ଚି ଠାରୁ ଆରମ୍ଭ କରି ଜଳଜାହାଜ ପର୍ଯ୍ୟନ୍ତ ସବୁଗୁଡ଼ାକ ପ୍ରାୟତଃ ଲୌହ ଇସ୍ପାତରେ ତିଆରି ହେଉଛି। ଚାଷ କାର୍ଯ୍ୟରେ ମୁଖ୍ୟତଃ ଯେଉଁ ସବୁ ଯନ୍ତ୍ରପାତି ବ୍ୟବହାର ହେଉଛି, ସେଗୁଡ଼ିକ ମଧ୍ୟ ଲୌହରେ ତିଆରି ହେଉଛି। 1800 ମସିହା ପୂର୍ବରୁ କଞ୍ଚାମାଲ, ଶକ୍ତି ଯୋଗାଣ ତଥା ପ୍ରବାହିତ ମଧୁର ଜଳ ଥିବା ସ୍ଥାନମାନଙ୍କରେ ଲୌହ ଇସ୍ପାତ କାରଖାନାମାନ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ କୋଇଲା ଖଣି ଅଞ୍ଚଳ, କେନାଲ ଓ ରେଳପଥର ସୁବିଧା ଥିବା ସ୍ଥାନମାନଙ୍କରେ ଉପଯୁକ୍ତ ବିବେଚିତ ହେଲା ଏବଂ ସେ ଅଞ୍ଚଳମାନଙ୍କରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଲା। 1950 ମସିହା ପରଠାରୁ ସାମୁଦ୍ରିକ ବନ୍ଦର ନିକଟବର୍ତ୍ତୀ ବିସ୍ତୀର୍ଣ୍ଣ ଅଞ୍ଚଳମାନଙ୍କରେ ମଧ୍ୟ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଲାଣି। କାରଣ ଏହି ସମୟରେ ଲୌହ ଇସ୍ପାତ କାରଖାନା ଗୁଡ଼ିକ ଅତି ବିଶାଳ ଆକାର ବିଶିଷ୍ଟ ହେବା ସହ ଲୁହା ପଥର ବିଦେଶରୁ ଆମଦାନୀ କରିବା କୁ ସହଜ ହୋଇଥାଏ। ବନ୍ଦର ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ସହଜ ହୋଇଥାଏ ଏବଂ କଞ୍ଚାମାଲ ଯୋଗାଇ ଦେବା ପାଇଁ ସହଜ ହୋଇଥାଏ। ଭାରତରେ ଲୌହ ଇସ୍ପାତ କାରଖାନା ଗୁଡ଼ିକ ମୁଖ୍ୟତଃ କଞ୍ଚାମାଲ, ଶସ୍ତା ଶ୍ରମିକ, ପରିବହନ ଓ ବଜାରର ସୁବିଧା ଥିବା ସ୍ଥାନମାନଙ୍କରେ ପ୍ରତିଷ୍ଠିତ ହେଉଛି। ଭିଲାଇ, ଦୁର୍ଗାପୁର, ବର୍ଣ୍ଣପୁର, ଜାମଶେଦପୁର, ରାଉରକେଲା, ବୋକାରୋ ଭଳି ବଡ଼ ବଡ଼ ଇସ୍ପାତ ଶିଳ୍ପ କେନ୍ଦ୍ରଗୁଡ଼ିକ ଚାରୋଟି ରାଜ୍ୟ ଯଥା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଛତିଶଗଡ଼ରେ ଅବସ୍ଥିତ। ସ୍ଥାନୀୟ ସମ୍ବଳ ଉପରେ ନିର୍ଭର କରି କର୍ଣ୍ଣାଟକର ଭଦ୍ରାବତୀ, ବିଜୟନଗର, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଓ ତାମିଲନାଡୁର ସଲେମଠାରେ ଅନ୍ୟ କେତୋଟି ଗୁରୁତ୍ୱପୂର୍ଣ୍ଣ ଲୌହ ଇସ୍ପାତ କାରଖାନା ଗଠନ ହୋଇଛି। ଭାରତର ଇସ୍ପାତ ପରିବହନ ସରି ଇସ୍ପାତ ଉତ୍ପାଦନ 1947 ମସିହାରେ ମାତ୍ର 1 ନିୟୁତ ଟନ୍ ଥିବାବେଳେ ଏହା ଏବେ ବହୁ ଗୁଣରେ ବଢ଼ିଯାଇଛି, ବୃଦ୍ଧି ପାଇଯାଇଛି। ତ ଟାଟା ଲୌହ ଇସ୍ପାତ କାରଖାନା 1947 ମସିହା ପୂର୍ବରୁ ଦେଶରେ ମାତ୍ର ଗୋଟିଏ ଲୌହ ଇସ୍ପାତ କାରଖାନା ଥିଲା। ଏହା ଟାଟା ଲୌହ ଇସ୍ପାତ କାରଖାନା ବା TISCO Steel, Tata Iron and Steel Company, TISCO। ସ୍ୱାଧୀନତା ପରେ ସରକାରଙ୍କ ଉଦ୍ୟମରେ ଅନେକ ଗୁଡ଼ିଏ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଛି। 1907 ମସିହାରେ ସୁବର୍ଣ୍ଣରେଖା ଏବଂ ଖରଖାଇ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ସାକ୍ଚିଠାରେ, ସଙ୍ଗମ ସ୍ଥଳୀ କୋଉଠି ନା ସାକ୍ଚି, ସେ ସାକ୍ଚିଠାରେ ଏହି ଲୌହ ଇସ୍ପାତ କାରଖାନାଟି ଜାମସେଦଜୀ ଟାଟାଙ୍କ ଦ୍ୱାରା ଗଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କରି ନାମ ଅନୁସାରେ ବା ଜାମସେଦଜୀ ଟାଟାଙ୍କ ନାମ ଅନୁସାରେ ସେ ସ୍ଥାନର ନାମ ମଧ୍ୟ ଜାମସେଦପୁର ହେଲା। ଭୌଗୋଳିକ ଦୃଷ୍ଟିରୁ ଜାମସେଦପୁର ହିଁ ଦେଶର ସବୁଠାରୁ ସୁବିଧାଜନକ ସ୍ଥିତିରେ ଥିବା ଲୌହ ଇସ୍ପାତ ଶିଳ୍ପ ବା ଲୌହ ଇସ୍ପାତ କେନ୍ଦ୍ର। ଜାମସେଦପୁର ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ଅବସ୍ଥିତ। କଞ୍ଚାମାଲ ପ୍ରଚୁର ପରିମାଣରେ ସେଠାରୁ ମିଳିଥାଏ। କୋଲକାତା ଭଳି ବୃହତ୍ତମ ସହର ମଧ୍ୟ ପାଖରେ ମାନେ କ'ଣ ଅବସ୍ଥାନ କରୁଅଛି, ଯେଉଁଠାରେ କି ଆମେ ପ୍ରଚୁର ପରିମାଣରେ ଖଣିଜ ମାନେ କ'ଣ ଲୌହ ଭିତ୍ତିକ ସାମଗ୍ରୀ ବିକ୍ରି କରୁଥିବା ଦେଖିବାକୁ ମିଳିଥାଏ। ଭଲ ମାର୍କେଟ। ତ ଅନେକ କାରଣରୁ ସାକ୍ଚିରେ ଇସ୍ପାତ କାରଖାନା ବସାଇବା ପାଇଁ ସ୍ଥିର କରାଗଲା। ଏହି କେନ୍ଦ୍ରଟି ସେ ସମୟରେ ବେଙ୍ଗଲ ନାଗପୁର ରେଳପଥ ବା ଯୋଉ BN railway junction, Bengal Nagpur railway junction ଭାବରେ ପରିଚିତ ଥିଲା। ବର୍ତ୍ତମାନର ହାୱଡ଼ା ମୁମ୍ବାଇ ରେଳପଥ କାଲାମାଟି ଷ୍ଟେସନ ଠାରୁ ମାତ୍ର 32 କିଲୋମିଟର ଦୂରରେ ଥିଲା। ଏହାର ପାଖାପାଖି ଅଞ୍ଚଳରେ ଲୁହାପଥର, କୋଇଲା, ମାଙ୍ଗାନିଜ ଗଚ୍ଛିତ ଥିବାବେଳେ ଅନତି ଦୂରରେ ଅବସ୍ଥିତ ଥିଲା କଲିକତା ନଗରୀ ବିଶାଳ ବଜାରର ସୁବିଧା। ଏହି ଶିଳ୍ପକେନ୍ଦ୍ର ଝରିଆରୁ କୋଇଲା ଏବଂ ଓଡ଼ିଶା ଓ ଛତିଶଗଡ଼ରୁ ଲୁହାପଥର, ଚୁନପଥର, ଡୋଲାମାଇଟ୍, ମାଙ୍ଗାନିଜ ଆଣିଥାଏ। ଖରଖାଇ ଓ ସୁବର୍ଣ୍ଣରେଖା ନଦୀ ଦ୍ୱୟରୁ ପ୍ରଚୁର ପରିମାଣରେ ଜଳ କାରଖାନାକୁ ନିଜସ୍ୱ ଯୋଗାଇ ଦିଆଯାଇଥାଏ। ଟାଟା ଲୌହ ଇସ୍ପାତ କାରଖାନାର ନିଜସ୍ୱ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଅଛି, ବିଦ୍ୟୁତ କେନ୍ଦ୍ର ରହିଛି। ପରବର୍ତ୍ତୀ ସମୟରେ ଏହାର ବିକାଶ ପାଇଁ ସରକାରୀ ପ୍ରୋତ୍ସାହନ ଯୋଗୁଁ ଯଥେଷ୍ଟ ପୁଞ୍ଜି ମିଳିପାରୁଛି। ଟାଟା ଲୌହ ଇସ୍ପାତ ଶିଳ୍ପ ଉପରେ ନିର୍ଭର କରି ଜାମସେଦପୁର ଠାରେ ଆହୁରି ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। ସେଗୁଡ଼ିକ ମୁଖ୍ୟତଃ ରାସାୟନିକ ଦ୍ରବ୍ୟ, ଟ୍ରକ୍, ମୋଟର ଗାଡ଼ି ଯନ୍ତ୍ରାଂଶ, କୃଷି ଯନ୍ତ୍ରପାତି, ରେଳ ଧାରଣା, କୃଷି ଯନ୍ତ୍ରପାତି, ମୋଟର ଗାଡ଼ି, କେତେ ଥର କୃଷି ଯନ୍ତ୍ରପାତି, ଓକେ ଠିକ ଅଛି, ଉପକରଣ, କଳକବ୍ଜା, ଟିଣ ଛଦ, କେବୁଲ ଓ ତାର ଆଦି ଉତ୍ପାଦନ କରୁଛନ୍ତି। ତାମାନେ ଟାଟାର ନାମରେ ବର୍ତ୍ତମାନ ବହୁତ ଗୁଡ଼ିଏ ଜିନିଷ ତିଆରି ହେଉଛି, ବ୍ରାଣ୍ଡେଡ ବାଇ ଟାଟା। ଟାଟା କମ୍ପାନୀ ବ୍ରାଣ୍ଡର ନାମ ଅନୁସାରେ ସେଗୁଡ଼ାକ ସବୁ ତିଆରି କରାଯାଉଛି। ସୋ ଲୌହ ଇସ୍ପାତ କାରଖାନାର ବିକାଶ ଭାରତରେ ଦ୍ରୁତ ଶିଳ୍ପ ବିକାଶର ଦ୍ୱାର ଖୋଲିଦେଲା। ଆମ ଦେଶର ପ୍ରାୟ ପ୍ରତ୍ୟେକ ଶିଳ୍ପାନୁଷ୍ଠାନ ମାନଙ୍କୁ ସେମାନଙ୍କର ମୌଳିକ ଆଧାରିତ ସଂରଚନା ନିମନ୍ତେ ଲୌହ ଇସ୍ପାତ ଶିଳ୍ପ ଉପରେ ନିର୍ଭରଶୀଳ। ଭାରତୀୟ ଲୌହ ଇସ୍ପାତ ଶିଳ୍ପ ଉଭୟ ବୃହତ୍ ସମନ୍ୱିତ ଇସ୍ପାତ ସଂସ୍ଥା ତଥା କ୍ଷୁଦ୍ର ଇସ୍ପାତ କାରଖାନାମାନଙ୍କୁ ନେଇ ଗଠିତ। ଏହା ସହିତ ଦ୍ୱିତୀୟକ ଉତ୍ପାଦନକାରୀ ସଂସ୍ଥା, ରୋଲିଂ ମିଲ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଶିଳ୍ପ ମଧ୍ୟ ସମ୍ପୃକ୍ତ। ୟାପରେ ଦେଖିବା ଯେଉଁ ପିଟର୍ସବର୍ଗ ଲୌହ ଇସ୍ପାତ କାରଖାନା। ଯୁକ୍ତରାଷ୍ଟ୍ର ଆମେରିକାର ପିଟର୍ସବର୍ଗ ହେଉଛି ଏକ ଲୌହ ଇସ୍ପାତ ନଗରୀ। ଏହା ଯୁକ୍ତରାଷ୍ଟ୍ର ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ନଗରୀ। ପିଟର୍ସବର୍ଗରେ ଅବସ୍ଥିତ ଇସ୍ପାତ ଶିଳ୍ପ ପ୍ରାୟ ଏକ ଖୁବ୍ ଅନୁକୂଳ ପରିସ୍ଥିତିରେ ସୃଷ୍ଟି କରିଛି। ଏଠାରେ କୋଇଲା ସମେତ କେତେକ କଞ୍ଚାମାଲ ସ୍ଥାନୀୟ ଭାବରେ ମିଳିଥାଏ। ତେବେ ପିଟର୍ସବର୍ଗ ଠାରୁ 1500 କିଲୋମିଟର ଦୂରରେ ଅବସ୍ଥିତ ମିନେସୋଟାରୁ ଲୁହାପଥର ଆସିଥାଏ। ଏହି ଲୁହାପଥର ଖଣି ଅଞ୍ଚଳରୁ ପିଟର୍ସବର୍ଗ ପର୍ଯ୍ୟନ୍ତ ପୃଥିବୀର ସବୁଠାରୁ ଶସ୍ତା ପରିବହନ ବ୍ୟବସ୍ଥା ଉପଲବ୍ଧ, ଦ ଗ୍ରେଟ୍ ଲେକ୍ସ ୱାଟରୱେ। ଏହା ବୃହତ୍ ହ୍ରଦ ଜଳପଥ ଭାବେ ପୃଥିବୀର ପ୍ରସିଦ୍ଧ। ବୃହତ୍ ହ୍ରଦ ଅଞ୍ଚଳରୁ ଟ୍ରେନ୍ ଯୋଗେ ଲୁହାପଥର ପିଟର୍ସବର୍ଗକୁ ଆସିଥାଏ। ଓହିଓ, ମନୋଗାହେଲା, ଆଲେଘେନି ନଦୀରୁ ପ୍ରଚୁର ପରିମାଣରେ ପିଟର୍ସବର୍ଗ ଲୁହାପଥର ବା ସରି ଲୁହା ବା ଶିଳ୍ପକୁ ପ୍ରଚୁର ପରିମାଣରେ ଜଳ ଯୋଗାଇ ଦିଆଯାଇଥାଏ। ଏବେ ଖୁବ୍ କମ୍ ସଂଖ୍ୟାରେ ବଡ଼ ବଡ଼ ଇସ୍ପାତ ପ୍ରକଳ୍ପ ପିଟର୍ସବର୍ଗରେ ରହିଛି। ଏଗୁଡ଼ିକ ପିଟର୍ସବର୍ଗର ଉତ୍ତରକୁ ମନୋଗାହେଲା ଓ ଆଲେଘେନି ନଦୀ ଉପତ୍ୟକାରେ ଏବଂ ଦକ୍ଷିଣରୁ ଓହିଓ ନଦୀ କୂଳବର୍ତ୍ତୀ ନିମ୍ନ ଅଞ୍ଚଳରେ ଅବସ୍ଥିତ। ଏଠାରେ ଉତ୍ପାଦିତ ଇସ୍ପାତ ଉଭୟ ଜଳପଥ ଓ ସ୍ଥଳପଥରେ ବଜାରକୁ ଆସିଥାଏ। ପିଟର୍ସବର୍ଗ ଅଞ୍ଚଳରେ ଇସ୍ପାତ ଶିଳ୍ପ ବ୍ୟତୀତ ଅନ୍ୟାନ୍ୟ ବହୁ କଳକାରଖାନା ରହିଛି। ଏଗୁଡ଼ିକ ଇସ୍ପାତ ବ୍ୟବହାର କରି ସେଥିରୁ ଅନେକ ପ୍ରକାରର ଜିନିଷ ପ୍ରସ୍ତୁତ କରିଥାନ୍ତି। ସେଗୁଡ଼ିକ ମଧ୍ୟରେ ପରିବହନ ସରଞ୍ଜାମ, ଭାରୀ ଯନ୍ତ୍ରପାତି ଓ ରେଳଧାରଣା ଆଦି ଉଲ୍ଲେଖଯୋଗ୍ୟ। ୟାପରେ ଦେଖିବା ବୟନ ଶିଳ୍ପ। ଇସ୍ପାତ ଶିଳ୍ପ ବିଷୟରେ ଦେଲା ଭାରତର ଟାଟା ଲୌହ ଇସ୍ପାତ କାରଖାନା ସହିତ ଯୁକ୍ତରାଷ୍ଟ୍ର ଆମେରିକାର ପିଟର୍ସବର୍ଗ ଲୌହ ଇସ୍ପାତ କାରଖାନା। ପିଟର୍ସବର୍ଗ ଏକ ଲୌହ ଇସ୍ପାତ ନଗରୀ। ବୟନ ଶିଳ୍ପ। ସୂତାରୁ ଲୁଗା ବୁଣିବା ଏକ ପ୍ରାଚୀନ କଳା। ତୁଳା, ରେଶମ, ପଶମ, ଝୋଟ ଆଦି ବ୍ୟବହାର କରି ବସ୍ତ୍ର ତିଆରି କରାଯାଏ। ସୁତରାଂ ବୟନ ଶିଳ୍ପକୁ କଞ୍ଚାମାଲ ଆଧାରରେ ବିଭିନ୍ନ ଶ୍ରେଣୀଭୁକ୍ତ କରାଯାଇପାରେ। ବୟନ ଶିଳ୍ପରେ ବିଭିନ୍ନ ତନ୍ତୁ ହିଁ କଞ୍ଚାମାଲ ଭାବରେ ବ୍ୟବହୃତ ହୁଏ। ତନ୍ତୁ ପ୍ରାକୃତିକ ଓ କୃତ୍ରିମ ହୋଇପାରେ। ପଶମ, ରେଶମ, ତୁଳା, ଲିନେନ୍, ଲାଇନେନ୍ ଯୋଉଟା କହୁଛନ୍ତି, ଲେନେନ୍ ଦେଇଛି, ଓ ଝୋଟ ପ୍ରାକୃତିକ ତନ୍ତୁ, ସରି, ଲେନେନ୍ ପ୍ରାକୃତିକ ତନ୍ତୁ, ଲାଇଲନ୍ ନୁହେଁ, ଲାଇଲନ୍ ତ କୃତ୍ରିମ ତନ୍ତୁ। ଓକେ, ଦେଇଛି ଲେନେନ୍। ଲେନେନ୍ ଏକ ପ୍ରାକୃତିକ ତନ୍ତୁ। ମନୁଷ୍ୟ ପ୍ରସ୍ତୁତ ତନ୍ତୁ ଗୁଡ଼ିକ ମଧ୍ୟରେ ନାଇଲନ୍, ପଲିଷ୍ଟର, ରେୟନ ଆଦି ଉଲ୍ଲେଖଯୋଗ୍ୟ। କର୍ପାସ ବୟନ ଶିଳ୍ପ ପୃଥିବୀର ଏକ ପୁରାତନ ଶିଳ୍ପ। ଅଷ୍ଟାଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ ପର୍ଯ୍ୟନ୍ତ କର୍ପାସ ବସ୍ତ୍ର ହାତକଟା ସୂତା ଓ ହସ୍ତତନ୍ତ ସାହାଯ୍ୟରେ ବୁଣାଯାଉଥିଲା। ଅଷ୍ଟାଦଶ ଶତାବ୍ଦୀରେ ଯେଉଁ କଳତନ୍ତୁ ଦ୍ୱାରା କର୍ପାସ ବୟନ ଶିଳ୍ପର ବିକାଶ ସାଧାରଣତଃ ହୋଇଥିଲା। ସ୍ପିନିଂ ଜେନ୍ସ, ସ୍ପିନିଂ ମିଲ୍ସ ଇତ୍ୟାଦି ଗଠନ ହେବା ପରେ ଶିଳ୍ପର ଆମୂଳଚୂଳ ପରିବର୍ତ୍ତନ ହେଇଥିଲା ବା ଶିଳ୍ପ ବିପ୍ଳବ ଦେଖିବାକୁ ମିଳିଥିଲା। ପ୍ରଥମେ ଗ୍ରେଟ୍ ବ୍ରିଟେନରେ ଓ ପରେ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳକୁ କଳତନ୍ତର ପ୍ରସାର ଘଟିଲା। ଅଧୁନା ଭାରତ, ଚୀନ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା କର୍ପାସ ବସ୍ତ୍ର ଉତ୍ପାଦନରେ ଅଗ୍ରଣୀ ଦେଶ ଭାବରେ ପରିଗଣିତ। ଉତ୍ତମ ମାନର କର୍ପାସ ବସ୍ତ୍ର ଉତ୍ପାଦନ କରିବାରେ ଭାରତର ଗୌରବମୟ ପରମ୍ପରା ରହିଛି। ଆମ ଦେଶରୁ ଉତ୍ପାଦିତ ପ୍ୟାଣ୍ଟ, ସାର୍ଟ, ସୁଟିଂ, ସାର୍ଟିଂ ଏସବୁ ଯୁକ୍ତରାଷ୍ଟ୍ର ଆମେରିକାର ବଜାରରେ ଚାହିଦା ପ୍ରଚୁର ଅଛି। ତ ବ୍ରିଟିଶ ଶାସନ ପୂର୍ବରୁ ଭାରତୀୟ ହାତବୁଣା ବସ୍ତ୍ରରେ ଏକ ସୁବିସ୍ତୀର୍ଣ୍ଣ ବଜାର ଥିଲା। ଢାକାର ମସଲିନ, ମଛଲିପତ୍ନମର ଚିଞ୍ଜେନ, କାଲିକଟର ଯେଉଁ କାଲିକୋ ଏବଂ ସୁରତ ଓ ବଦୋଦରାର ସୁନା ଜରି କାମ ବିଶିଷ୍ଟ କର୍ପାସ ବସ୍ତ୍ର ସେମାନଙ୍କ ଗୁଣବତ୍ତା ତଥା ଡିଜାଇନ ପାଇଁ ସାରା ପୃଥିବୀରେ ଆଦୃତ ହୋଇପାରିଥିଲେ। ତେବେ ହାତବୁଣା କର୍ପାସ ବସ୍ତ୍ର ବ୍ୟୟ ସାପେକ୍ଷ ହେବା ସାଙ୍ଗକୁ ଅଧିକ ସମୟ ଆବଶ୍ୟକ ହେଉଥିଲା। ତେଣୁ ଅତି ଶୀଘ୍ର ଶସ୍ତା ଓ ଉନ୍ନତ ମାନର କପଡ଼ା ପ୍ରସ୍ତୁତ କରୁଥିବା ପାଶ୍ଚାତ୍ୟ ଜଗତର ଯନ୍ତ୍ରଚାଳିତ ଓ ଆଧୁନିକ ବୟନ ଶିଳ୍ପ ସହ ଭାରତୀୟ ପାରମ୍ପରିକ ହସ୍ତଶିଳ୍ପ ପ୍ରତିଯୋଗିତା କରିପାରିଲା ନାହିଁ, ଯେଉଁଥିପାଇଁ କି ଶିଳ୍ପର ପତନ ଘଟିଥିଲା। ହସ୍ତତନ୍ତ ବା ଯେଉଁ ଭାରତର କୁଟୀର ଶିଳ୍ପମାନଙ୍କର ପତନ ଘଟିଥିଲା। 1854 ମସିହାରେ ଭାରତର ପ୍ରଥମ ଆଧୁନିକ କର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠିତ ହେଲା। ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ, ଯନ୍ତ୍ରପାତି, ଆମଦାନୀ ପାଇଁ ବନ୍ଦର ସୁବିଧା, କଞ୍ଚାମାଲର ସୁଲଭତା ଏବଂ କୁଶଳୀ ଶ୍ରମିକ ଆଦି କର୍ପାସ ବୟନ ଶିଳ୍ପର ଦ୍ରୁତ ଅଭିବୃଦ୍ଧିରେ ସହାୟକ ହେଲା। ପ୍ରାରମ୍ଭରେ ଆର୍ଦ୍ର ଜଳବାୟୁ କୃଷ୍ଣ କର୍ପାସ ମୃତ୍ତିକା ଯୋଗୁଁ ଅଧିକ କପା ଉତ୍ପାଦନ ଓ ଗମନାଗମନର ସୁବିଧା ଥିବାରୁ ମହାରାଷ୍ଟ୍ର ଓ ଗୁଜୁରାଟରେ ଏହି ଶିଳ୍ପର ବିଶେଷ ପ୍ରସାର ଲାଭ କରିଥିଲା। ଆଜିକାଲି ଆର୍ଦ୍ରତା କୃତ୍ରିମ ଉପାୟରେ ସୃଷ୍ଟି କରିବା ସମ୍ଭବ ଏବଂ ପ୍ରକ୍ରିୟାକରଣ ମାଧ୍ୟମରେ ତୁଳାର ଓଜନ ହ୍ରାସ ପାଏ। ସୁତରାଂ ଆଜିକାଲି ଆମ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଏହି ଶିଳ୍ପ ଗଢ଼ି ଉଠିଛି। କୋଏମ୍ବାଟୁର, କାନପୁର, ଚେନ୍ନାଇ, ଅହମ୍ମଦାବାଦ, ମୁମ୍ବାଇ, କୋଲକାତା, ଲୁଧିଆନା, ପୁଦୁଚେରୀ, ପାନିପତ ଆଦି ଆମ ଦେଶର କେତେକ ପ୍ରମୁଖ କର୍ପାସ ବୟନ ଶିଳ୍ପ କେନ୍ଦ୍ର। ଏସବୁ ଅଞ୍ଚଳ ମାନଙ୍କରେ ପ୍ରଚୁର ପରିମାଣରେ ଯେଉଁ ଲୁଗା ତିଆରି କରାଯାଏ। ଅହମ୍ମଦାବାଦ, ଏହା ସାବରମତୀ କୂଳରେ ଅବସ୍ଥିତ, ଗୁଜୁରାଟ ରାଜ୍ୟରେ ଅବସ୍ଥିତ। 1859 ମସିହାରେ ଏଠାରେ ପ୍ରଥମ କର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା। ଅତି ଅଳ୍ପ ସମୟରେ ଏହା ଦେଶର ଦ୍ୱିତୀୟ ମୁଖ୍ୟ କର୍ପାସ ବୟନ କେନ୍ଦ୍ରରେ ପରିଣତ ହୋଇଗଲା। ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର ବୋଲି କୁହାଯାଇଥାଏ। ଭାରତର ଇଂଲଣ୍ଡର ମାଞ୍ଚେଷ୍ଟର ସହର ଯେମିତି କର୍ପାସ ବୟନ ଶିଳ୍ପ ପାଇଁ ବିଶେଷ ଭାବରେ ଆଦୃତ ହୋଇଥିଲା ବା ପରିଚିତ ଥିଲା, ଠିକ୍ ସେଇଭଳିଆ ଭାରତର ଅହମ୍ମଦାବାଦକୁ ମାଞ୍ଚେଷ୍ଟର ବୋଲି କୁହାଗଲା। ଏଠାକାର ଅନୁକୂଳ ଭୌଗୋଳିକ ପରିସ୍ଥିତି ହିଁ କର୍ପାସ ବୟନ ଶିଳ୍ପର ବିକାଶ ପାଇଁ ମୁଖ୍ୟତଃ ଦାୟୀ। ଅହମ୍ମଦାବାଦର ଚତୁଃପାର୍ଶ୍ୱରେ କପା ଚାଷ ଅଞ୍ଚଳ ରହିଛି। ଏହା କଞ୍ଚାମାଲ ଯୋଗାଣକୁ ନିଶ୍ଚିତ କରିଛି। ଏହାର ଆର୍ଦ୍ର ଜଳବାୟୁ ସୂତାକଟା ଓ ଲୁଗାବୁଣା ପାଇଁ ବେଶ ସହାୟକ ହୋଇଥାଏ। ଏହି ଅଞ୍ଚଳରେ ସମତଳ ଭୂମିରେ କଳକାରଖାନା ବସାଇବା ସୁବିଧାଜନକ ଅଟେ। ମହାରାଷ୍ଟ୍ର, ଗୁଜୁରାଟ ଘନ ଜନବସତି ଅଞ୍ଚଳ ହୋଇଥିବାରୁ କୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ଅଭାବ ହୁଏ ନାହିଁ। ଉନ୍ନତ ସଡ଼କ ତଥା ରେଳପଥ ଜାଲ ଦ୍ୱାରା ଦେଶର ବିଭିନ୍ନ ଅଞ୍ଚଳକୁ ବସ୍ତ୍ର, କପଡ଼ା ଆଦି ସହଜରେ ପଠାଇବା ସମ୍ଭବ ହୋଇପାରୁଛି। ଫଳରେ ବଜାର ସହିତ ଉତ୍ତମ ଯୋଗାଯୋଗ ରହିଛି। ନିକଟରେ ଅବସ୍ଥିତ ମୁମ୍ବାଇ ବନ୍ଦର ମାଧ୍ୟମରେ ଯନ୍ତ୍ରପାତି ଆମଦାନୀ ଓ ବସ୍ତ୍ର ରପ୍ତାନିର ସୁବିଧା ରହିଛି। ଜାତୀୟ ବୟନ ଶିଳ୍ପରେ ଉତ୍ପାଦିତ ସାମଗ୍ରୀର ପ୍ରାୟ ଏକ ତୃତୀୟାଂଶ ବିଦେଶକୁ ରପ୍ତାନି କରାଯାଉଛି। ମାଞ୍ଚେଷ୍ଟର, ଇଂଲଣ୍ଡର ଏହି ସହରରେ କପାସ ବସ୍ତ୍ର ଏବଂ ବୟନ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। ଓସାକା, ଜାପାନର ମାଞ୍ଚେଷ୍ଟର। ଏହା ଜାପାନର ମାଞ୍ଚେଷ୍ଟର ଭାବରେ ପରିଚିତ ଏକ ବୟନ ଶିଳ୍ପ କେନ୍ଦ୍ର। ଅନେକ ଭୌଗୋଳିକ କାରଣରୁ ଓସାକାରେ ବୟନ ଶିଳ୍ପ ଗଢ଼ି ଉଠିଛି। ଓସାକାକୁ ଘେରି ରହିଥିବା ସୁବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଯୋଗୁଁ ଶିଳ୍ପ ପାଇଁ ଭୂମି ସହଜରେ ଉପଲବ୍ଧ ହେଉଛି। ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ ସୂତାକଟା, ଲୁଗାବୁଣା ପାଇଁ ବେଶ ଅନୁକୂଳ। ନିକଟସ୍ଥ ଯେଉଁ ଓଡୋ ନଦୀରୁ ଶିଳ୍ପ ପାଇଁ ପ୍ରଚୁର ଜଳ ମିଳିଥାଏ। ଏଠାରେ ଶ୍ରମିକମାନଙ୍କର ଅଭାବ ନାହିଁ। ବନ୍ଦର ସୁବିଧା ଥିବାରୁ ତୁଳା ଆମଦାନୀ କରିବା ଏବଂ ବୁଣା ବସ୍ତ୍ର ରପ୍ତାନି କରିବାରେ ସହାୟକ ହୋଇଥାଏ। ଓସାକାର ବୟନ ଶିଳ୍ପ କଞ୍ଚାମାଲ ପାଇଁ ସମ୍ପୂର୍ଣ୍ଣ ଭାବରେ ବାହାର ଦେଶ ଉପରେ ନିର୍ଭରଶୀଳ। ମାତ୍ର ସେଠାରେ କ'ଣ ବୟନ ଶିଳ୍ପ କାରଖାନା ରହିଛି। ଇଜିପ୍ଟ, ଭାରତ, ଚୀନ ଓ ଯୁକ୍ତରାଷ୍ଟ୍ର ଆମେରିକାରୁ ଆବଶ୍ୟକ ତୁଳା ଆମଦାନୀ କରାଯାଏ। କୋଉଠିକି? ଓସାକା କରିଥାଏ, ଜାପାନ କରିଥାଏ। ଏଠାକାର ବସ୍ତ୍ର ଉନ୍ନତ ମାନର ବା ଉତ୍ତମ ମାନର ତଥା ଶସ୍ତା ହୋଇଥିବାରୁ ଏହାର ଭଲ ବଜାର ଚାହିଦା ରହିଛି। ଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ବୟନ ଶିଳ୍ପ କେନ୍ଦ୍ର ହୋଇଥିଲେ ହେଁ ଆଜିକାଲି ଏଠାରେ ବୟନ ଶିଳ୍ପ ବଜାରରେ କମି ଦେଖିବାକୁ ବଦଳରେ, ମାନେ ତାର କମି ଦେଖିବାକୁ ମିଳିଲାଣି। ଲୌହ ଇସ୍ପାତ ଶିଳ୍ପ ଗଠନ ହେଲାଣି। ଯନ୍ତ୍ରପାତି, ଜାହାଜ ନିର୍ମାଣ, ମୋଟର ଗାଡ଼ି, ବୈଦ୍ୟୁତିକ ସରଞ୍ଜାମ ଇତ୍ୟାଦି, ସିମେଣ୍ଟ କାରଖାନା ଏସବୁ ଗୁଡ଼ିକ ଅଧିକରୁ ଅଧିକ ଦେଖାଗଲାଣି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଏହା ଏକ ଏପରି ସଂସ୍ଥା, ଏହା ଏକ ଏପରି କାର୍ଯ୍ୟ ଯାହା କ୍ଷଣକ ମାଧ୍ୟମରେ ଆମର ସମସ୍ତ ପ୍ରକାରର କାର୍ଯ୍ୟକୁ ସହଜ ଏବଂ ସୁଗମ, ମାନେ କ'ଣ ସହଜରେ, ମାନେ ସୁସମୟରେ ମାନେ କରିବାରେ ସହାୟକ ହୋଇଥାଏ। ତ ଆମେ ଏଠାରେ ରହିକି ବାହାର ଦେଶ ସହିତ ମିଶିକି କୌଣସି ଗୋଟିଏ ପ୍ରୋଜେକ୍ଟରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଇଣ୍ଟରନେଟ୍ ମାଧ୍ୟମରେ ମାନେ କାମ କରିପାରିବା। ସୂଚନା ପ୍ରଯୁକ୍ତି ବିଦ୍ୟା, ଇନଫର୍ମେସନ ଟେକ୍ନୋଲୋଜି, ସୂଚନା ସଂରକ୍ଷଣ, ଇନଫର୍ମେସନ ଷ୍ଟୋରେଜ, ପ୍ରକ୍ରିୟାକରଣ ବା ଯେଉଁ ପ୍ରୋସେସିଂ, ପ୍ରସାରଣ, ଇନଫର୍ମେସନ ପ୍ରୋସେସିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ସହ ସମ୍ପୃକ୍ତ। ପ୍ରଯୁକ୍ତି ବିଦ୍ୟାର ପ୍ରଗତି ରାଜନୈତିକ ତଥା ସାମାଜିକ କ୍ଷେତ୍ରରେ ଅନେକ ପର୍ଯ୍ୟାୟକ୍ରମିକ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇପାରିଛି। ସମ୍ବଳ ଉପଲବ୍ଧି, ବ୍ୟୟ ପରିମାଣ ଏବଂ ପ୍ରାବିଧିକ ସଂରଚନା ଆଦି କାରଣ ଗୁଡ଼ିକ ଏହି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠାକୁ ପ୍ରଭାବିତ କରିଥାନ୍ତି। ଏହି ଶିଳ୍ପର ମୁଖ୍ୟ କେନ୍ଦ୍ରଗୁଡ଼ିକ ମଧ୍ୟରେ କାଲିଫର୍ଣ୍ଣିଆର ସିଲିକନ ଉପତ୍ୟକା ଓ ଭାରତର ବେଙ୍ଗାଲୁରୁ ଉଲ୍ଲେଖଯୋଗ୍ୟ। HAL, Hindustan Aeronautics Limited, ITI, Indian Training Institute, ISRO, BHEL, DRDO, IISc ଏଗୁଡ଼ାକ ସବୁ ଗୋଟେ ଗୋଟେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର କେନ୍ଦ୍ର। ଦାକ୍ଷିଣାତ୍ୟ ମାଳଭୂମିରେ ଅବସ୍ଥିତ ବାଙ୍ଗାଲୋରକୁ ସିଲିକନ ସହର ନାମରେ ନାମିତ କରାଯାଇଛି। ବେଙ୍ଗାଲୁରୁ ସହରରେ ମୃଦୁ, ମାନେ କ'ଣ, ବର୍ଷ ସାରା ମୃଦୁ ଜଳବାୟୁ ଅନୁଭୂତ ହୋଇଥାଏ। ସିଲିକନ ଉପତ୍ୟକା ଉତ୍ତର ଆମେରିକାର ରକି ପର୍ବତ ସଂଲଗ୍ନ ସାନ୍ତାକ୍ଲାରା ଉପତ୍ୟକାର ଅଂଶବିଶେଷ। ନାତିଶୀତୋଷ୍ଣ ଜଳବାୟୁ ଅନ୍ତର୍ଗତ ଏହି ଅଞ୍ଚଳର ତାପମାତ୍ରା ହିମାଙ୍କ କ୍ୱଚିତ।
ସୀମାଙ୍କର ତଳକୁ ଖସିଥାଏ। ସିଲିକନ ଉପତ୍ୟକା ଓ ବେଙ୍ଗାଲୁରୁ ମଧ୍ୟରେ ଅବସ୍ଥିତ ଦୃଷ୍ଟିରୁ ଯେଉଁ ସମାନତା ଓ ସୁବିଧା ଉପଲବ୍ଧ, ସେଗୁଡ଼ିକ ପ୍ରାୟତଃ ଦେଇଛି ଏଠି। ହଁ, ସେଗୁଡ଼ିକର ରାସ୍ତା କିମ୍ବା ରାଜମାର୍ଗ ନିକଟରେ ଗଢ଼ି ଉଠିଥାନ୍ତି, କାରଣ ଗମନାଗମନ ସହଜ ହୁଏ। ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ ଜ୍ଞାନକୌଶଳ ବିନିମୟ ଦ୍ୱାରା ପ୍ରତ୍ୟେକକୁ ଫାଇଦା ହୁଏ। ରାସ୍ତା, ଗାଡ଼ି ମଟର ପାର୍କିଂ କରିବା ପାଇଁ ସ୍ଥାନ ଏବଂ ଆବର୍ଜନା ନିଷ୍କାସନ ପାଇଁ ସହଜ ଓ ସୁବିଧା ହୋଇଥାଏ। ହଁ, ପ୍ରଯୁକ୍ତିବିଦ୍ୟା ଶିଳ୍ପ ଅବସ୍ଥିତି ଦୃଷ୍ଟିରୁ ବାଙ୍ଗାଲୋରର ବିଶେଷତ୍ୱ କ'ଣ ରହିଛି? ବାଙ୍ଗାଲୋରରେ ସର୍ବାଧିକ ଶିକ୍ଷାନୁଷ୍ଠାନ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଦାନ କରୁଥିବା ଶିକ୍ଷା କେନ୍ଦ୍ର ମଧ୍ୟ ଅବସ୍ଥିତ। ସହରଟି ଧୂଳି ଧୂଆଁ ମୁକ୍ତ ଏବଂ ଏଠାରେ ସ୍ୱଳ୍ପ ଭଡ଼ାରେ ବାସଗୃହ ଓ ନିର୍ବିଘ୍ନରେ ଜୀବିକାର୍ଜନ ସମ୍ଭବ। 1992 ମସିହାରେ କର୍ଣ୍ଣାଟକ ରାଜ୍ୟ ସରକାର ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଣୟନ କରିଥିଲେ। ଏହି ସହରରେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଓ କର୍ମକୁଶଳୀ ମାନବ ସମ୍ବଳ ବିପୁଳ ପରିମାଣରେ ଉପଲବ୍ଧ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ବେଙ୍ଗାଲୁରୁର ସୁଦୃଢ଼ ସମ୍ପର୍କ ମଧ୍ୟ ରହିଛି। ହଁ, ସିଲିକନ ଉପତ୍ୟକାର ବିଶେଷତ୍ୱ କ'ଣ? ନାତିଶୋଷ୍ଣ ଜଳବାୟୁ, ଆକର୍ଷଣ ସୁନିର୍ମଳ ପରିବେଶ ଓ ଭବିଷ୍ୟତରେ ବିକାଶ ନିମନ୍ତେ ପର୍ଯ୍ୟାପ୍ତ ମାତ୍ରାରେ ସୁବିସ୍ତୀର୍ଣ୍ଣ ଭୂସମ୍ପଦ ଉପଲବ୍ଧ। ଉନ୍ନତ ସଡ଼କ ପଥ, ରେଳପଥ ଓ ବିଶ୍ୱସ୍ତରୀୟ ବିମାନ ବନ୍ଦର ସହରଟି ଅନ୍ୟାନ୍ୟ ସ୍ଥାନ ସହିତ ସମ୍ପୃକ୍ତ। କିଣାବିକା ପାଇଁ ବଜାର ଓ କୁଶଳୀ ଶ୍ରମିକ ବହୁ ସଂଖ୍ୟାରେ ଉପଲବ୍ଧ। ଭାରତରେ କେତେକ ପ୍ରମୁଖ ନଗର ଯଥା ମୁମ୍ବାଇ, ନୂଆଦିଲ୍ଲୀ, ହାଇଦ୍ରାବାଦ ଓ ଚେନ୍ନାଇ ମଧ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ନୂତନ କେନ୍ଦ୍ରମାନ ଗଢ଼ି ଉଠିଛି। ସୂଚନା ପ୍ରଯୁକ୍ତିବିଦ୍ୟାର ଅନ୍ୟାନ୍ୟ ସହରଗୁଡ଼ିକ ମଧ୍ୟରେ ଗୁଡ଼ଗାଁव, ପୁନେ, ତିରୁବନନ୍ତପୁରମ, କୋଚି, ଚଣ୍ଡିଗଡ଼, ଭୁବନେଶ୍ୱର ଆଦି ଉଲ୍ଲେଖଯୋଗ୍ୟ। ତେବେ ବେଙ୍ଗାଲୁରୁରେ ମଧ୍ୟମ ଓ ଶୀର୍ଷସ୍ଥାନୀୟ ପରିଚାଳନାଗତ ମାନବ ସମ୍ବଳ ପର୍ଯ୍ୟାପ୍ତ ସଂଖ୍ୟାରେ ଉପଲବ୍ଧ ହୋଇଥିବାରୁ ଏହା ନିଜର ଆଧିପତ୍ୟ ଅଦ୍ୟାବଧି ବଜାୟ ରଖିଅଛି। ସୂଚନା ପ୍ରଯୁକ୍ତିବିଦ୍ୟା, ବୟନ ଶିଳ୍ପ ଏବଂ ଲୌହ ଇସ୍ପାତ ଶିଳ୍ପ ସମ୍ବନ୍ଧରେ ଆମେ ଯାହା ପଢ଼ିଲେ, ତାର ପ୍ରଶ୍ନ ଉତ୍ତର ମଧ୍ୟ ସମ୍ଭବ। ତୁମେମାନେ ପ୍ରଶ୍ନ ଉତ୍ତର କରିବ, ପରୀକ୍ଷା ପାଇଁ ପ୍ରିପାରେସନ୍ ହେବ। ଧନ୍ୟବାଦ।